ଆଜି ଶନିବାର ମୁଇଁ ଅଛେ, ଆପଣ ଦେଖିପାରୁଥିବେ ୱାର୍ଡ ନମ୍ବର 9 ବାନ୍ଦୁଟିକ୍ରା ଏରିଆରେ। ଆଉ ବାନ୍ଦୁଟିକ୍ରାର ଏଇଟା ପତି ଗଲି କୁହାଯାଉଛେ। ଇ ଗଲି ରାସ୍ତାରେ ଆପଣ ଦେଖିପାରୁଥିବେ ଏଇଟା ନାଲି ଏ, ନାଲିର ପାଏନ୍ ସବୁ ରୋଡ଼କେ ପଲେଇ ଆଇଛେ, ଯେନ୍ଟାକି ରାସ୍ତାରେ ଲୋକଙ୍କର ଆବାର ଯିବାର ଅସୁବିଧା ହଉଛେ। ଇ ଅଭିଯୋଗକେ ନେଇକିରି ଆଜ୍ଞା ମାନେ ଆଜି ଆମକୁ ଡକେଇଛନ୍ ଇନୁ ନିଜର ପ୍ରୋବ୍ଲେମ୍ ଜଣାବାର୍ ଲାଗି, ଶୁଣାବାର୍ ଲାଗି, ବତାବାର୍ ଲାଗି। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ସିଧା ଚିତ୍ର ଇନୁ ଦେଖାବାର ଚେଷ୍ଟା କରୁଛୁ। ନାଲିର ପାଏନ୍ ଇନୁ ସବୁ ଫୁଲ୍ ରହିକିରି ଅଛେ, ଯେନ୍ଟାକି ସେମାନେ ଆଜି ଅଭିଯୋଗ କରିଛନ୍। ଆମେ ଆପଣଙ୍କୁ ଆଉ ବି ଦେଖାବାର ଚେଷ୍ଟା କରମୁ, ଦେଖାବାର୍କେ ଚାହିଁମୁ। ଆପଣ ଦେଖିପାରୁଥିବେ ଇ ନାଲି ଲାଗି ଆଜ୍ଞା ମାନେ ମ୍ୟାଡ଼ାମ୍ ମାନେ ଆଜି ସବୁ ଜମା ହେଇଛନ୍ ଇନୁ ୱାର୍ଡ ନମ୍ବର 9ର। ଇନୁ ଆଗକେ ଯାଇକିରି ପାଏନ୍ ଜାମ୍ ହେଇଯାଉଛି, ଯେନ୍ଟାକି ନିଷ୍କାସିତ ପ୍ରପର ନାଇଁ ହେଇପାରବାର୍। ଆମେ ବର୍ତ୍ତମାନ ଯେନ୍ ଇନୁ ଯେନ୍ ମା ମାନେ ଅଛନ୍, ଆଜ୍ଞା ମାନେ ଅଛନ୍, ତାଙ୍କର ଆମେ ମତାମତ ନେବାର ଚେଷ୍ଟା କର୍ମା। ମା, କାଣା କହବ, ଇନୁ ଯେନ୍ ନାଲି ଯେନ୍ ଅସୁବିଧା ରହିଛେ, କାଣା ଅସୁବିଧା ହଉଛେ, କାଣା କହିବାର ଚାହବ?
ଆମେ ତ ଚାଲି ବୁଲି ନି ପାରବାର୍। ଏ ତ 10 ବରଷ ହେଲାନ, କେନ୍ କାଣା ସୁବିଧା କରୁଛନ୍ କହ ତ। ପହେଲା ଆଗ କାଲି ଦେଖଲା ବେଲେ ପୁରା କେତେ ପାଣି ଯାଉଥିଲା, ଆଜ ଶୁଖି ଯାଇଛେ ଟିକେ। ବେଲେ ଇଥି ଲାଗି ମାନେ କହିଲା ଆମେ କେନ୍ତା ଚାଲମୁ ଉଠମୁ କହ ସେଟା।
ଲେଡ଼ିସ୍ ଟୁକେଲ ଲେଡ଼ିସ୍ ମାନେ ଯେତେବେଲେ ଯା ଆସ କରୁଛନ୍, କିହେ ବି ଦାୟିତ୍ୱ ନେବାର୍ ନି।
ନା ଯେନ୍ତା କରିବେ।
ପିଲାମାନେ ଗାଡ଼ି ଧରିକରି ଗଲେ, ଲେଡ଼ିସ୍ ମାନେ ଯାଇକରି ଆମେ ଫେର୍ କପଡ଼ା ପାଲଟି କରି ଫେର୍ ଘରକେ ଢୁକୁଛୁ।
ହଁ ନା।
ଇଟା ରୁଲ୍ ଏକେ। ଆମେ ଯେତେବେଲେ କାଉନସିଲର କୁହା ହଉଛେ ବାରମ୍ବାର କେ କାଉନସିଲର ଆଉଛନ୍, ଆଉ କଳ୍ପନା ମାଝୀର କାଣା କହେସନ୍, ଚେୟାରମ୍ୟାନ୍ ଆଉଛନ୍, ଚେୟାରମ୍ୟାନ୍ କେ 4 ଥର 5 ଥର କୁହା ହେଲା, କାଉନସିଲର କେ କୁହା ହେଲା, କାଲ୍ ବି ଡକା ହେଲା, ମୁନୁଷ ପିଲାମାନେ ଆସିକରି କଲେ, କେହି ବି ସେଠି ସାଥ ଦେଲେ ନାଇଁ, ଆର୍ ଆଜି ପର୍ଯ୍ୟନ୍ତ ବି କିଛି କଲେନି। ବୋଲେ ଛୁଆମାନଙ୍କୁ ଟ୍ୟୁସନ୍ ନଉଛୁ, ଟ୍ୟୁସନ୍ ଆଣୁଛୁ, ଖଡ଼େ ପାଲଟୁଛୁ, ଫେର୍ ଯାଉଛୁ ପଢ଼େଇ ପଢ଼େଇ କରି ଫେର୍ ଛୁଆମାନେ ଯେତେବେଲେ ଆଉଛନ୍, ଛୁଆମାନଙ୍କୁ ଆମେ ଧୋଉଛୁ ବୋଲେ ଥଣ୍ଡାରେ ସେମାନେ କେନ୍ତା ହେବେ?
କଲେନି ନାଇଁ କଲେ ତ।
ଇ ଆପଣଙ୍କର ଗଲିକେ କାଣା ବୋଇଲେ ଜାନସନ୍?
ଆମେ ବାରମ୍ବାର କେ କୁହା ହଉଛେ। ହେଁ ନ ପତି ଗଲି ବୋଲବେ 9 ନମ୍ବର ୱାର୍ଡ଼, ପତି ଗଲି 9 ନମ୍ବର ୱାର୍ଡ଼, ସବୁବେଲେ ପାଣି ସବୁବେଲେ ଭର୍ତ୍ତି କରି ରହୁଛେ ବାନ୍ଧୁଟିକରା।
ଆପଣଙ୍କର ଇ ଗଲିକେ କାଣା ବୋଲି ଜାନସନ୍? ବାନ୍ଦୁଟିକ୍ରା ନାଇଁ କେ? ଆପଣ ଦେଖୁଥିଲେ ମା ଜଣେ ନିଜର ମତାମତ ଦଉଥିଲେ, ଇନୁ ଆଉ ବି ମା ମାନେ ଅଛନ୍, ତାଙ୍କର ବି ମତାମତ ନେମା। ମ୍ୟାଡ଼ାମ, କାଣା କହିବେ, ନାଲି ଲାଗି ଯେନ୍ ରହିଛି ପ୍ରୋବ୍ଲେମ କାଣା ରହିଛି, କାଣା କହିବାର ଚାହିଁବେ?
ଦେଖୁନ୍ ସାର୍, ନାଲି ଲାଗି ତ ବେଶୀ ଆମେ ହଇରାଣ ହଉଛୁ। ଆମର୍ ଘରକେ ପାଏନ୍ ସବୁ ଯାଉଛେ, ଆଉ ଛୁଆମାନଙ୍କୁ ଟ୍ୟୁସନ୍ ନେଲା ବେଲ୍କେ ବି ବହୁତ ହଇରାଣ ହଉଛେ। ଯେ ମୋଟର୍ ସାଇକେଲ୍ରେ ଯାଉଛେ ତ ବସିକରି ପଲେଇ ଯାଉଛି। ଆମେ ଚାଲି ଚାଲି ଗଲାବେଲେ ବହୁତ ଏତ୍କି ବଡ଼ ଧନୁଯାତ୍ରା ହଉଛେ ଯେ ବି ଆମେ ଦେଖି ଯାଇ ନାଇଁ ପାର୍ବା ଘରୁ ବାହାରି କରି। ବୋଲେ ଏଇଟା ଟିକେ ଜଲ୍ଦି ଆମର୍ ପ୍ରୋବ୍ଲେମ୍ ଟିକେ ସଲ୍ଭ କଲେ ଆମେ ଟିକେ ଧନ୍ୟବାଦ ଜଣାମୁ ତାଙ୍କୁ।
ଇନୁ ଆଉ ବି ମା ମାନେ ଅଛନ୍, ତାଙ୍କର ବି ମତାମତ ନେମା। ମ୍ୟାଡ଼ାମ, କାଣା କହିବାର ଚାହିଁବେ?
ଇ ନାଲିର୍ ପାଣି କେବେ ବି ସାଫ୍ ନାଇଁ ହେବାର୍। ଆମର୍ ଘର୍କେ ସବୁ ପାଣି ଢୁକୁଛେ। ଆଉ ଇଟା ଜଲ୍ଦି ଟିକେ ସୁବିଧା କର୍ବାକେ ଆମେ ଚାହୁଁଛୁ।
କେତେ ଦିନ ହେଲାନ ଏଇ ପ୍ରୋବ୍ଲେମ ଚାଲିଛି?
ଇଟା ବର୍ଷା ଦିନେ, ଖରା ମାସେ, ଶୀତ ମାସେ ସବୁବେଲେ ଏନ୍ତା ହଉଛେ।
10 ବରଷ ହେଲାନ।
10 ବରଷ ହେଲାନ ଇଟା ସବୁ ପାଣି ଜମା ହଉଛେ।
ଇନୁ ଆଉ ଜଣେ ମ୍ୟାଡ଼ାମ ଅଛନ୍, ତାଙ୍କର ବି କଥା। ମ୍ୟାଡ଼ାମ, କାଣା କହିବେ ନାଲି ପ୍ରୋବ୍ଲେମ କି ନେଇକି?
ଆମେ 9 ନମ୍ବର ୱାର୍ଡ଼ ବାନ୍ଧୁଟିକରାର ବାସିନ୍ଦା। ଆମେ ଆମ ରାସ୍ତା ସବୁବେଲେ ଖରାପ, ଅସୁବିଧା ହଉଛେ, ଜଣଉଛୁଁ, କେହି ନାଇଁ ଶୁଣବାର୍। ବରଷ ବରଷ ହେଲାନ ଏନ୍ତା ହିଁ ରହିଯାଉଛେ। ଇଲେକ୍ସନ୍ ଆଗରୁ ଫେର୍ ଯେତେବେଲେ ଆମେ ଡକେଇକିରି ସବକେ କହିଥିଲୁ ଭୋଟ୍ ଦେବାର ଆଗରୁ, ସେମାନେ କହିଲେ ଯେ ସବୁ ଠିକ୍ କରିଦେମୁ। ଫେର୍ ଭୋଟ୍ ସରିଲାରୁ ବହୁତ ଥର କହି ଆସିଲୁ, ସେମାନେ ବିଲକୁଲ ନାଇଁ ଶୁଣବାର୍। ଆମର୍ ଘରମାନଙ୍କରେ ପାଏନ୍ ପଶି ଯାଉଛେ। ଶୀତ ଦିନେ ଏନ୍ତା ପାଏନ୍ ପଶୁଛେ ବେଲେ ବର୍ଷା ଦିନ ଫେର୍ କେନ୍ତା ଅସୁବିଧା ହେବା, ଏଟା ଭାବୁନ୍। ଏଟା ସବୁ ଜିନିଷ୍ର ତ ସମାଧାନ ଅଛେ। ଏଇଟା ହେଲେ କର୍ମୁ ବେଲେ ନାଇଁ ହେତା କେଁ? ସେମାନେ ଚେଷ୍ଟା ନାଇଁ କର୍ବାର୍। ଅଲଗା ସବୁଆଡ଼େ ଦେଖୁଛନ୍, ହେଲେ ଆମର୍ ରାସ୍ତା କେତେବେଲେ ସେମାନେ ନାଇଁ ଦେଖବାର୍। ସବୁବେଲେ ସେ ଝାଡ଼ା ଝୁଡ଼ି ସବୁ ପଲେଇ ଆସୁଛେ ରାସ୍ତା ଉପରକେ, ସବେ ଚାଲବାର୍ ଲାଗି ଅସୁବିଧା ହଉଛେ, ଗାଡ଼ି ମଟରରେ ଯିବାର୍ ଲାଗି ଫେର୍ ଅସୁବିଧା ହଉଛେ। ସକାଳ ପାଇଲେ ସବୁବେଲେ ଗୁମୁତ ମାଡ଼ିକିରି ଘରକେ ଯାଉଛୁଁ ଆମେ। ଯେତେ କହିଲେ ଫେର୍ ନାଇଁ ଶୁଣବାର୍। ସେଥିର୍ଲାଗି ଟିକେ ସବୁ ଆମେ ଯେତେବେଲେ ରିପୋର୍ଟର ମାନଙ୍କର ସାହାଯ୍ୟ ନେବାର୍ ପଡ଼ଲା, କହି କହି ଥକି ଗଲୁ, ବିଲକୁଲ ନାଇଁ ଶୁଣଲା।
ମା ମାନେ ନିଜର ମତାମତ ଦଉଥିଲେ। ଇଟା ହଉଛେ ୱାର୍ଡ ନମ୍ବର 9 ବାନ୍ଦୁଟିକ୍ରା ଏରିଆ। और ଏଇ ବାନ୍ଦୁଟିକ୍ରା ଏରିଆର ଆପଣଙ୍କୁ ଆମେ ଆଉ କାଁ ଦେଖାବାର ଚାହିଁମୁ। ଏଇଟା ହଉଛି ଚିତ୍ର, ସିଧା ଚିତ୍ର ଆମେ ଦେଖାଉଛୁ। ଏଇଟା ନାଲି, ନାଲିର ପ୍ୟାନ୍ ସବୁ ବେଜ ବେଜେଇକିରି ଇନୁ ଆସିକି ରାସ୍ତା ଉପରେ ଆପଣ ଦେଖିପାରୁଥିବେ, ମଝା ରାସ୍ତାରେ ସବୁ ଉଫଲୁଛେ ଇନୁ ନାଲିର ପ୍ୟାନ୍ ମାନେ। ଇନୁ ଆପଣ ଦେଖିପାରୁଥିବେ, ଇନୁ ଆଜ୍ଞା ମାନେ ବି ଅଛନ୍, ଇନର ଯେନ୍ ବାସିନ୍ଦା ଆଜ୍ଞା ମାନେ, ତାଙ୍କରନୁ ବି ଆମେ ମତାମତ ନେମା। ଆଜ୍ଞା, କାଣା କହିବେ, ଇନୁ ଯେନ୍ ପ୍ରୋବ୍ଲେମ୍ ରହିଛେ ନାଲି ଲାଗି, କାଣା ଅସୁବିଧା ରହିଛେ, ତାର ଲାଗି ଆପଣ କାହା କାହାକେ ଜଣାଲେ ନ, କାଣା କହିବାର ଚାହିଁବେ ସାର୍?
ଆଜ୍ଞା, ଦୀର୍ଘ 10 ବର୍ଷ ହେଲାନ ଇ ପ୍ରକାର ଅସୁବିଧାର ଆମେ ସମ୍ମୁଖୀନ ହେଉଛୁଁ। ଦେଖୁନ୍, ମା ମାନେ ସକାଳୁ ଗାଧି ପାଧିକିରି ମନ୍ଦିର ଯାଉଛନ୍ ଯେ ଇ ନାଲି ପାଏନ୍ ମାଡ଼ି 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 ମନ୍ଦିର ଯାଇକିରି ପୂଜା କରୁଛନ୍। ବେଲେ ଆପଣ ଭାବୁନ୍ କେନ୍ ପ୍ରକାର ଅସୁବିଧା ହଉଛେ। ଆମେ ବାରମ୍ବାର ପ୍ରଶାସନକେ ଜଣାଲୁନ, ଆମର କାଉନସିଲର କନସର୍ନ କାଉନସିଲରକେ ଜଣାଲୁନ, ମ୍ୟୁନିସିପାଲିଟିରେ ବି ଆମେ ଲିଖିତ ହିସାବେ ଦେଲୁନ, କିନ୍ତୁ କେନ୍ସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାଇଁ ହେବାର୍। ଇ ସମସ୍ୟାଟା ସବୁବେଲେ 10 ବର୍ଷ ହେଲା ଚାଲି ଲାଗି ରହିଛେ। ଇନେ ଖାଲି ମୁହଁ ଦେଖା ଲୋକ ଦେଖା ମାନେ କାର୍ଯ୍ୟ କାରବାର ହଉଛେ। ଏ କାମଟା ଆମର କେତେ ଲାଗି ଅସୁବିଧାଟା ମାନେ ସଲ୍ୟୁସନ୍ ନାଇଁ ହେଇପାରବାର୍।
ଆପଣ ଦେଖୁଥିଲେ, ଶୁଣୁଥିଲେ, ଆଜ୍ଞା କହୁଥିଲେ ମୁଁ ଦେଖା କାରବାର ହଉଛେ ବୋଲି। ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କର ବି ମତାମତ ନେମା। ଆଜ୍ଞା, କାଣା କହିବେ ଆପଣ?
ଆଜ୍ଞା, କାଲ୍ ଏମାନେ ସଫା କରୁଥିଲେ, ଆମେ ଯେନ୍ ଯେନ୍ ନା କହିଲୁ କିଛି ନା କଲେ।
ଯେନ୍ ଜାଗା ନ ମଇଲା ଜାମ୍ ହଉଛେ, ସେ ଜାଗା ଖାଲି ନା କଲେ। ମାନେ ଖାଲି ଜେସିବି ଆନିକରି ଖାଲି ନିକଲେ ଦେଲେ, ଟିକେ ଟିକେ ନିକଲେ ଦେଲେ, କିଛି ନା କଲେ। କାଉନସିଲର ଥିଲା, ପିକୁନ ଥିଲା, ସବେ ଥିଲେ, କିଛି ନା କଲେ ମାନେ। ଆଉ ଆଦ ବି ଆଜ ବି ଗୁଡ଼େ ପାଏନ୍ ଅଛେ ତାମାନେ।
କାଣା କଲେ ସୁବିଧା ହେତା?
ହେ ସବୁ ନିକଲାଲେ ଆଉ ସବୁ ଝଗଡ଼ା ସଫା କଲେ ହେବା। ଆରୁ ଆମର ହେ ଯେନ୍ କଲଭର୍ଟ ଯେନ୍ ଅଛେ କେଁ, ହେନୁ ସେ ଚେନ୍ ବାଲା ଗାଡ଼ି ଲଗେଇକିରି କରବେ ବୋଲେ କାଲ୍ ନିଜେ ମତେ କହିଥିଲେ ଏମାନେ, ଚେନ୍ ବାଲା ଗାଡ଼ି ଆନିକିରି କର୍ମା ବୋଲିଥିଲେ। ଆଜ ଦେଖିଲା ବେଳକେ ସେ ଗଁସିଆ ଯୋଡ଼େ ପଠେଇ ଦେଇଛନ୍, ସେ ଘରର ସ୍ଲାବ୍ ମାନେ ଖାଲି ପକଉଛନ୍ ସେମାନେ। ସେ ସ୍ଲାବ୍ ମାନେ ସେମାନେ ସେ ଘର ମାଲିକ ମାନଙ୍କର, ଯେନ୍ ଘର ମାଲିକଟା ଅଲଗା ଥିଲା ନା କେ, ସେମାନେ ସେ କାମ କରୁଛନ୍, ଆମ ନାଲି କାମ ନାଇଁ କରି ଆଜ।
ଦେଖୁଥିବେ, ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କର ବି ମତାମତ ନେମା। ଆଜ୍ଞା, କାଣା କହିବେ ଏଇନ ଯେ ନାଲି ସମସ୍ୟା ରହିଛି?
ଇ ଯେନ୍ ଡ୍ରେନ୍ର ଅସୁବିଧାଟା ଏଇଟା ବହୁତ ଦିନ ହେଲାନ ଅଛି, ଆରୁ ସବୁଦିନ ଏନ୍ତା ପାଏନ୍, ମାନେ ଟିକେ ବର୍ଷା ହେଲା କି ଆଣ୍ଠେ ଲେଖା ପାନି ନ ହେଇଯାଏସି, ଯିବାର ଆବାର ପୁରା ଅସୁବିଧା ହଉଛେ। ଆଉ କାଲି ଦେଖିପାରୁଥିବେ, ଏନୁ କାଲି ଯେନ୍ ପାନି ଜମିଥିଲା, ଏଇଟା ପୁରା ତାମାନେ ଫିଲ୍ଡ ତକ ତାମାନେ ପାଣି ପୁରା ଯାଇଛି, ଲୋକ ଆସି ଯାଇ ନାଇଁ ପାରୁଥାଇ।
ନି ହେଲେ କେନ୍ ଖାଇଲି ନ। ହଁ, ଯାଉଛେଁ, ସାଙ୍ଗେ ସାଙ୍ଗେ ଯାଉଛେଁ।
ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ ଇ ପଡ଼ାରେ ଯେନ୍ମାନେ ଅଛନ୍। ଚାଲିକି ଯିବା ଲାଗି ତ ଏକଦମ ପସିବୁଲ୍ ନୁହେଁ, ସେ ମୋଟର ସାଇକେଲ କେନ୍ସି ମତେ ଯାଇପାରୁଛନ୍। ଆଉ ଏଇ ସମସ୍ୟାଟା ସବୁଦିନ କଣ୍ଟିନ୍ୟୁ ରହୁଛି। ଡ୍ରେନ୍ ବନେଇ ଦଉଛନ୍, ଲେକିନ୍ ତାର୍ ପାନିର ଯେନ୍ ନିଷ୍କାସନଟା ପ୍ରପର୍ ନାଇଁ ହେବାର୍ ବୋଲିକିରି ସବୁବେଲେ ଜାମ୍ ହେଇକିରି ଓଭରଫ୍ଲୋ ହଉଛି ଡ୍ରେନ୍, ଆର୍ ଏ ପାଣିଟା ପ୍ରାୟ ଜମୁଛେ ସବୁବେଲେ।
ଡାକିନୁ।
ଏଇଟା ଦେଖୁନ୍, ପୁରା ବର୍ଷା ବୁର୍ଷିରେ ଏତ୍କି ଅବସ୍ଥା ହେଲାନ, ଆଉ ବର୍ଷା ମାସ ତ ପୁରା ଆଣ୍ଠେ ପୁରା ଅଣ୍ଟା ତକ୍ ପାନି ହେଇଯାଏସି। ଟିକେ ବର୍ଷା ହେଲା କି ପାନି ଜମ୍ସି। ଜାଗାଟା ହେନ୍ତି ଟିକେ ଡାଉନ୍ ଅଛେ, ହେଥିର୍ଲାଗି ପାଣିର ଏଇ ପ୍ରୋବ୍ଲେମଟା ସବୁବେଲେ ରହୁଛେ, ଆର୍ ଲୋକ୍ ମାଡ଼ି ମାଡ଼ି ଯାଉଛନ୍ ଆଉଛନ୍, ବହୁତ ଅସୁବିଧା ହଉଛେ।
ଏ ଅଧା ରୋଡ ବନାଲେ ଅଧା ରୋଡ ନାଇଁ ହେବା।
ଇନୁ ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କର ବି ମତାମତ ନେମା। ଆଜ୍ଞା, କାଣା କହିବେ ନାଲି ସମସ୍ୟା ନେଇକିରି କାଣା ସବୁ ପ୍ରୋବ୍ଲେମ୍ ରହିଛି, କାଣା କହିବାର ଚାହିଁବେ?
ଆଜ୍ଞା, ଆମେ ଏଇଟା ରାସ୍ତାଟା ବନାଲେ, ମାନେ ନାଲିକେ ନାଲି ନାଇଁ ବନେଇକିରି ରାସ୍ତା ଖାଲି ବନେଇ ଦେଇଛନ୍, ଯାର୍ ଫଳରେ ପାଣି ଇନୁ ଏତେ ପୁଚକୁନା ପାଣି ଜମା ହଉଛେ, ଯାର୍ ଫଳରେ ଆମେ ମାଡ଼ିକିରି ଯାଉଛୁ। ସ୍କୁଟିରେ ଯଦି ଯିବେ ବେଲେ ତ କିଛି ନାଇଁ, ମୋଟରସାଇକେଲ ଗଲେ ପାଣି ପୁରା ଛିଚୁରୁଛେ। ଆଉ ଘରକେ ଗଲେ ଆଜ୍ଞା ଗାଡ଼ିକେ ନାଇଁ ଧୁଇଲେ, ଆମେ ଗାଡ଼ି ନାଇଁ ଧୁଇଲେ ଘରକେ ଆମର ଗାଡ଼ିକେ ଢୁକେଇ ନାଇଁ ଦେବାର। ବାକି କଥା ଛାଡ଼ୁ, ଆଉ ଏହା ତ ଆଜ୍ଞା ଯାହା ଅଛି ବର୍ଷା ମାସେ ଆଜ୍ଞା ଏଇ ଜାଗାରେ ଅଣ୍ଟେ ପାଣି ପୁରା ଜମୁଛେ। ଆଉ ଏମାନଙ୍କୁ ବାର ବାର କୁହାଯାଉଛେ, ସେନୁ ଆଗରେ ଆଜ୍ଞା ସ୍ଲାବ୍ ବନେଇଥିଲେ, ଡ୍ରେନ୍ ବନେଇଛନ୍ତି। ଆମେ କହିଲୁ ସ୍ଲାବ୍ଟା ପହଲା ଡ୍ରେନ୍ ସଫା କର, ତାପରେ ସ୍ଲାବ୍ ପକାବ, ନାଇଁ କରବାର୍, ଯାର୍ ଫଳରେ ପାଣି ଜମା ହଉଛି ଆଜ୍ଞା, ନିଷ୍କାସିତ ନାଇଁ ହେଇପାରବା। ଆଉ ସେ ଜାଗାରେ ଏତେ ପାଣି ତାମାନେ ସେନୁ ଜମା ହେଇଛି ଯେ, ଏତେ ପାଣି ସିଆଡ଼େ ଜମା ହେଇଛି ଯେ ମାନେ ଡ୍ରେନ୍ ଆଗକେ ସଫା ନାଇଁ କରା ବୋଲେ ପାଣି ନିଷ୍କାସିତ ନାଇଁ ହେଇପାରବା। ବେଲେ ତାକୁ ଆମେ କାଉନସିଲର୍କେ କହୁଛୁ, ଚେୟାରମ୍ୟାନ୍କେ କହୁଛୁ, ବାର ବାର ତାହାକୁ କହିଲା ସତ୍ତ୍ୱେ କିଛି ଯେହେତୁ କାମ ନାଇଁ କରବାର୍, ଆମେ ହେଥିର୍ଲାଗି ଭାବୁଛୁ ଆମେ ବନ୍ଦ କରିଦେମା। ଯଦି ସେ ଗୋଲିପାଲି ଆଡ଼ୁ ଆସିଲା ବେଲେ ରାସ୍ତା ବି ଯଦି ବନ୍ଦ, ମାନେ ପାଣି ଜମା ହେବା, ତାହେଲେ ଏମାନଙ୍କର ଚେତା ପଶବା ବୋଲି ଆମେ ଏଇଟା ଭାବିକିରି ଆଜି ଜାଗାରେ ଆମେ ଆସିକିରି ଅବରୋଧ କରୁଛୁ ଆର୍ ଡ୍ରେନ୍କେ ବନ୍ଦ କରବାର୍ ଲାଗି ଆମେ ଚେଷ୍ଟା କରୁଛୁ ଆଜ୍ଞା।
ଆଜ୍ଞା, ଆପଣ କାଣା କହିବାର ଚାହିଁବେ ନାଲିର ସମସ୍ୟା ପ୍ରୋବ୍ଲେମ୍ କି ନେଇକି?
ଦେଖୁନ୍ ଆଜ୍ଞା, ବିଗତ 10 ବର୍ଷ ହେଲାନ ଏଇ ଯେନ୍ ପାଣିର ପ୍ରୋବ୍ଲେମଟା ଆମେ ଫେସ୍ କରୁଛୁ। ଆଉ ଆମେ ଇ 10 ବର୍ଷ ହେଲାନ ଆମେ ପ୍ରଶାସନକେ, ମ୍ୟୁନିସିପାଲିଟିକେ ବି ଜଣେଇଛୁ। ଦେଖୁନ୍, ଇ ସମସ୍ୟା ଲାଗି ଆମେ ଆଜି ଯୁଡ଼େ ନାଲିକେ ବ୍ଲକ୍ କରିଦେଇଛୁ। ଆଉ ଏନ୍ତା ସମସ୍ୟା ଯଦି ଆଗକେ ହେଲା ବୋଲେ ଆମେ ଆଗକେ ଆଉ ପଦକ୍ଷେପ ନେବୁ। ଆମେ ଏଇ ସବୁ ଫେସ୍ କରି ନା ପାରବାର୍।
ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, ୱାର୍ଡ଼ ନମ୍ବର 9ର ଯେନ୍କି ବାନ୍ଦୁଟିକ୍ରା ଏରିଆର ମା ମାନେ ହେଲେ କି ଆଜ୍ଞା ମାନେ ଇହାଦେ ଯେନ୍ତାକି ନିଜର ମତାମତ ଦଉଥିଲେ, ଇ ନାଲି ପ୍ରୋବ୍ଲେମ୍ ଲାଗି ସମସ୍ତେ ହଇରାଣ ହଉଛନ୍। ଇନର ଛୋଟ ଛୋଟ ଛୁଆ ହେଲେ କି ଲେଡ଼ିସ୍ ମାନେ ହେଲେ, ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାବାର ଚାହୁଁଛୁ। ଆପଣ ଦେଖିପାରୁଥିବେ ରାସ୍ତା ଉପରେ ପ୍ୟାନ୍ ଉଫଲୁଛେ, ଯେନ୍ଟାକି ନାଲିର ପ୍ୟାନ୍ ସବୁ ରାସ୍ତାକେ ପଲେଇ ଆସିଛେ। ଆପଣ ଦେଖିପାରୁଥିବେ, ଏଇଟା ବର୍ଷ ବର୍ଷ ହେଲାନ ଆଜ୍ଞା ମାନେ ଫେସ୍ କରୁଛନ୍ ବୋଲିକିରି ଇନର ବାସିନ୍ଦା ମାନେ ଅଭିଯୋଗ କରିଛନ୍। ସେମାନେ ବାରମ୍ବାର ଇ ଅସୁବିଧାକେ ନେଇକିରି ମ୍ୟୁନିସିପାଲିଟି ଅଫିସରେ ବି ସେମାନେ ବାରମ୍ବାର ଜଣେଇଛନ୍, ବାଇଫେସ୍ ବୋଲି ସେମାନେ କହୁଛନ୍, ଯେନ୍ଟାକି ଆପଣମାନେ ଶୁଣୁଥିଲେ, ସେମାନେ ତାଙ୍କର ଅଭିଯୋଗରେ ସେମାନେ କହୁଥିଲେ। ଆମେ ଆଶା କରମୁ ଏ ଅସୁବିଧାଟା ନେଇକିରି ମ୍ୟୁନିସିପାଲିଟି ଜରୁର ଧ୍ୟାନ ଦେବେ ବୋଲିକିରି। ବରଗଡ଼ ବାନ୍ଦୁଟିକ୍ରା ଏରିଆ ନୁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।